ଜାପାନର ଜଣେ ଯୁବ ତୀରନ୍ଦାଜ ସ୍ୱୟଂକୁ ଦୁନିଆର ସବୁଠାରୁ ବଡ଼ ଧନୁର୍ଦ୍ଧର ମାନିବାରେ ଲାଗିଲା। ସେ ଯେଉଁଠିକୁ ବି ଯାଉଥିଲା, ଲୋକଙ୍କୁ ମୁକାବିଲା ପାଇଁ ଆହ୍ୱାନ କରୁଥିଲା ଏବଂ ସେହି ମୁକାବିଲାରେ ସେମାନଙ୍କୁ ହରାଇ ସେମାନଙ୍କର ଖୁବ୍ ପରିହାସ କରୁଥିଲା। ଥରେ ସେ ଜଣେ ଝେନ୍ ଗୁରୁ ବୋକୋସୁଙ୍କୁ ଆହ୍ୱାନ ଦେଲା। ଗୁରୁ ଆହ୍ୱାନ ସ୍ୱୀକାର କରିନେଲେ। ଯୁବକ ସ୍ପର୍ଦ୍ଧା ପ୍ରାରମ୍ଭ ହେବା ମାତ୍ରେ ଲକ୍ଷ୍ୟ ମଝିରେ ଚିହ୍ନ ଲଗାଇଲା ଓ ପ୍ରଥମ ତୀରରେ ହିଁ ସେହି ଲକ୍ଷ୍ୟକୁ ଭେଦ କଲା। ସେ ଝେନ୍ ଗୁରୁଙ୍କୁ ଦମ୍ଭର ସହିତ କହିଲା, ଆପଣ କ'ଣ ଏହାଠାରୁ ଉତ୍ତମ କରିପାରିବେ? ଝେନ୍ ଗୁରୁ ସ୍ମିତ ପ୍ରକଟ କଲେ ଓ ତାକୁ ନେଇ ଏପରି ଏକ ସ୍ଥାନକୁ ଗଲେ ଯେଉଁଠି ଦୁଇଟି ପାହାଡ଼କୁ ଯୋଡ଼ିବା ପାଇଁ କାମଚଲା କାଠପୋଲ ତିଆରି ହେଇଥିଲା। ସେ ଉପରେ ପାଦ ରଖିବା ମାତ୍ରେ ତାହା ଗଡ଼ବଡ଼ ଶବ୍ଦ କଲା। ବୋକୋସୁ ସେହି ପୋଲ ଉପର ଦେଇ ନିଜ ପଛେ ପଛେ ଆସିବାକୁ କହିଲେ। ବୋକୋସୁ ପୋଲ ମଝିରେ ପହଞ୍ଚି ସାମ୍ନାରେ ଦୂରରେ ଥିବା ଏକ ବୃକ୍ଷର ଡାଳକୁ ତୀରରେ ଭେଦ କଲେ। ଏହାପରେ ସେ ଯୁବକଙ୍କୁ ତୀର ମାରିବାକୁ କହିଲେ, କିନ୍ତୁ ଅନେକ ଥର ପ୍ରୟାସ କରିବା ପରେ ବି ସେ ଲକ୍ଷ୍ୟ ଭେଦି ପାରିଲା ନାହିଁ। ତାକୁ ନିରାଶାରେ ବୁଡ଼ି ରହିଥିବାର ଦେଖି ଝେନ୍ ଗୁରୁ କହିଲେ, ବତ୍ସ, ତୁମେ ଲକ୍ଷ୍ୟ ଭେଦ କରିବା ତ ଶିଖିନେଲ, କିନ୍ତୁ ଯେକୌଣସି ପରିସ୍ଥିତିରେ ଶାନ୍ତ ରହି ଲକ୍ଷ୍ୟ ଭେଦ କରିବା ପାଇଁ ମନ ଉପରେ ନିୟନ୍ତ୍ରଣ ରଖିବା ଶିଖିଲ ନାହିଁ। ଯୁବକ କଥାଟା ବୁଝିଗଲା। ସେ ଏବେ ଅହଙ୍କାର ଛାଡ଼ି ମନକୁ ସାଧିବାର ପ୍ରୟାସ ଆରମ୍ଭ କରିଦେଲା। ଅଖଣ୍ଡ ଜ୍ୟୋତି, ଅଗଷ୍ଟ 2022, ପୃଷ୍ଠା ସଂଖ୍ୟା 56।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।